ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 20 ଜୁଲାଇ 2021, ମଙ୍ଗଳବାର, କର୍କଟ ଶ୍ରାବଣ ଦିନ 5 ଶୁକ୍ଳ ଏକାଦଶୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5:18, ସୂର୍ଯ୍ୟାସ୍ତ 18:30, ଦୀର୍ନାଧ 11:54, ନିଶାର୍ଦ୍ଧ 23:54, ବାହୁଡ଼ା ଯାତ୍ରା, ହରିଶୟନ ଏକାଦଶୀ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଛଣାଛଣି ଖାଦ୍ୟକୁ ପରିହାର କରନ୍ତୁ ଓ ନିୟମିତ ରୂପରେ ବ୍ୟାୟାମ କରନ୍ତୁ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭାନ୍ୱିତ ହୋଇପାରନ୍ତି। ଏହି ସମୟରେ ନିଜକୁ ନିରାଶ ଓ ରାଗଠୁ ଅଲଗା ରଖନ୍ତୁ, ନହେଲେ ନିଜର ହିଁ ଖରାପ ହେବ। ନିଜ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଶାନ୍ତ କରିହେବ। ଆଜି ଆପଣଙ୍କୁ କାର୍ଯ୍ୟାଳୟରେ କିଛି ଖୁସି ଖବର ଶୁଣିବାକୁ ମିଳିପାରେ। ଆଜି ନିଜ ଆଚରଣ ବା କଥାବାର୍ତ୍ତା ସାମାନ୍ୟ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାହରେ ବିପଦ ଆସିପାରେ। ବୃଷ ରାଶି, ଆପଣଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଧକ୍କା ଲାଗିପାରେ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସାଥ ଦେବା ପାଇଁ ନାହିଁ ଓ ଏହା କାରଣରୁ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରୁ ଛାଡ଼ିବାକୁ ପଡ଼ିପାରେ। ଏମିତିଆ ଅବସ୍ଥାରେ ଧୈର୍ଯ୍ୟ ଓ ବୁଦ୍ଧିର କାମ କରନ୍ତୁ। ଧନର ଆବଶ୍ୟକତା କେବେ ବି ପଡ଼ିପାରେ, ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ କରନ୍ତୁ। ଯଦି ଆପଣଙ୍କ ନିଜ ସାଥୀଙ୍କ ଦୃଷ୍ଟିକୁ ଅବହେଳା କରିବେ, ତାହେଲେ ସିଏ ନିଜର ସହନଶୀଳତା ହରାଇ ବସିପାରନ୍ତି। ଗୋଟେ ରସମୟ ଦେଖା ସାକ୍ଷାତ ଆପଣଙ୍କ ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ କରିବ। ଲୋକମାନେ ଆପଣଙ୍କୁ ଆପଣମାନଙ୍କ ବଢ଼ିଆ କାମ ପାଇଁ ଜାଣିବେ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ହେବ। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ମିଥୁନ ରାଶି, ପୂର୍ଣ୍ଣତୟା ସୁଖମଳା ଆଜି ଭୋଗ କରିପାରିବେ। ବାକି ଦିନମାନଙ୍କ ତୁଳନାରେ ଆଜି ଦିନର ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନପ୍ରାପ୍ତି ହେବ। ଆଜି ସାଙ୍ଗମାନଙ୍କଠାରୁ ଅନୁପେକ୍ଷିତ ଉପହାର ମିଳିପାରେ। ନିଜର ପ୍ରିୟର ଛୋଟ ମୋଟ ଭୁଲକୁ କ୍ଷମା କରି ଦିଅନ୍ତୁ। ଆଜିକୁ ଆପଣଙ୍କର ବସ୍ର ଭଲ ବ୍ୟବହାର କାର୍ଯ୍ୟାଳୟର ପରିବେଶ ଭଲ କରିଦେବ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିବେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କର୍କଟ ରାଶି, ନିଜର ନିଜେ ଚିକିତ୍ସା କରନ୍ତୁ ନାହିଁ, କାରଣ ଔଷଧ ଉପରେ ନିର୍ଭରତା ବଢ଼ିବାର ସମ୍ଭାବନାକୁ ମନା କରିପାରିବେନି। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ କଳନା ଆଜି ଆପଣଙ୍କ ପାଇଁ ଅଧିକ ଧ୍ୟାନ ଅର୍ଜନର ସୁଯୋଗ ଆଣିପାରେ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନ ଖୁସି ଭରା କରିବାକୁ ଚେଷ୍ଟା କରିବେ। କେବଳ ସ୍ପଷ୍ଟ ବୁଝାମଣା ମାଧ୍ୟମରୁ ଆପଣଙ୍କ ଜୀବନସାଥୀଙ୍କୁ ଭାବନାତ୍ମକ ଭାବରେ ସାହାଯ୍ୟ ଦେଇପାରିବେ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଚୁମ୍ବକୀୟ ଓ ବିସ୍ମୟକର ବ୍ୟକ୍ତିଙ୍କ ଆପଣଙ୍କୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବନେଇଦେବ। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିଲା ପରେ ଆପଣଙ୍କୁ ଖରା ଦେଖାଯିବ। ସିଂହ ରାଶି, ଆପଣଙ୍କ ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କ ହିସାବ ବସେଇବାର କଳା। ନିଜର ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ ତାହାର ଉପଯୋଗ କରନ୍ତୁ। ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପାରିବାରିକ ବିପଦକୁ ସମାଧାନ କରିବାରେ ଆପଣଙ୍କ ଚୁଆଳିଆ ସ୍ୱଭାବ ବିଶେଷ ଭୂମିକା କରିବ। ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ଅଟେ। ଆଜି ଆପଣଙ୍କ କାମ ଚାପ ଯୋଗୁଁ ନିଜ ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ସମୟ ମିଳିବ ନାହିଁ। ନିଜ ଯୋଜନାରେ ପରୀକ୍ଷା ନେବା ପାଇଁ ଏଇଟା ଶୁଭ ସମୟ ଅଟେ। ଆଜି ଦିନ ଆପଣଙ୍କ ପାଇଁ ବେଶୀ ଭଲ ରହିବ ନାହିଁ, କାରଣ କିଛି କଥାରେ ଆପଣଙ୍କ ଭିତରେ ଅସହମତି ମଧ୍ୟ ହୋଇପାରେ। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇପାରେ। କନ୍ୟା ରାଶି, ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କର ତାଙ୍କ ସହିତ କଥା ହେବା ଦରକାର।
ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ରହିବ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗିବ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତୁଳା ରାଶି, ଆଜି ଆପଣ ପୁରା ଉର୍ଜାରେ ଭରି ରହିବେ। ଆପଣଙ୍କୁ ତାହାର ସବୁ କାମ ସାରିବା ପରେ ପ୍ରୟୋଗ କରିବା ଉଚିତ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କ ଠାରୁ ଉପଦେଶ ନିଅନ୍ତୁ। ବ୍ୟକ୍ତିଗତ କଥାକୁ ସମାଧାନ କରିବା ସମୟରେ ଦୟା ଦେଖାନ୍ତୁ, କିନ୍ତୁ ନିଜର ପାଟି ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଯେଉଁମାନଙ୍କୁ ଆପଣଙ୍କୁ ପ୍ରେମ ଆପଣଙ୍କର ଚିନ୍ତା କରନ୍ତି ସେଇମାନଙ୍କୁ କଷ୍ଟ ଦେଇପାରନ୍ତି। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ପ୍ରେମିକାଙ୍କଠୁ ଧୋକା ମିଳିପାରେ। ଆପଣଙ୍କର ଆନ୍ତରିକ ବାଲା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କ ସାହାଯ୍ୟ କରିବ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଖର୍ଚ୍ଚକୁ ନେଇକି ଜୀବନସାଥୀଙ୍କ ସହନ୍ତିକ ବାଡ଼ ବିବାଦ ଲାଗି ରହିବ। ବିଛା ରାଶି, ବାହାର ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ରହିବ। କିଲାରେ ବନ୍ଦ ହେବା ପରି ଜୀବନ ପ୍ରଣାଳୀରେ ବାନ୍ଧି ରହିବା ଓ ସଦାବେଳେ ନିଜର ସୁରକ୍ଷା ଚିନ୍ତା କରିବା ଆପଣଙ୍କର ଶାରୀରିକ ଓ ମାନସିକ ବିକାଶରେ ବାଧା ଦେଇପାରେ। ଏହି ଅଭ୍ୟାସ ଆପଣଙ୍କୁ ଚିଡ଼ଚିଡ଼ା ଓ ଉତ୍ତେଜିତ ଲୋକ ବନେଇପାରେ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ଆସିବେ। ଆପଣଙ୍କ ପ୍ରିୟାଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ହୋଇପାରେ। ଆଜି ଆପଣଙ୍କ କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ସମୟରେ ଚାହିଦା ଅନୁସାରେ ଆପଣ ସମସ୍ତଙ୍କଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିବେ। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ ହେବ। ଜୀବନସାଥୀଙ୍କ ଆଡ଼ୁ ମାନସିକ ଚାପ କାରଣରୁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଧନୁ ରାଶି, ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳିଆ ଅନୁଭବ କରିବେ। ଅର୍ଥକୁ ନେଇ କୌଣସି ନିବେଶ କରିବା ଆଗରୁ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯାହା ଆପଣଙ୍କ ଚାପକୁ କମ୍ କରିଦେବ। ଆପଣ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ ଓ କେବଳ ମୂକ ଦର୍ଶକ ହୋଇ କିଛି ଲାଭ ମିଳିବ ନାହିଁ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କଠୁ କଥା ଦେବାକୁ ଦାବି କରିପାରନ୍ତି, କିନ୍ତୁ ଏମିତି କୌଣସି କଥା ନ ଦିଅନ୍ତୁ ଯାହା ଆପଣ ପୂରା ନ କରିପାରନ୍ତି। ପାରିବାରିକ ଅଶାନ୍ତି ଯୋଗୁଁ ଆଜି ଆପଣଙ୍କ ମନ କାମରେ ଲାଗିବ ନାହିଁ। ବ୍ୟାପାରୀମାନେ ନିଜର ସହଭାଗୀଙ୍କ ଠାରୁ ସତର୍କ ରୁହନ୍ତୁ, ସେମାନେ ଆପଣଙ୍କୁ ଆଘାତ କରିପାରନ୍ତି। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ରଖିବ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଭଲ ଦିନ ଅଛି। ମକର ରାଶି, ଆଜି ଦିନଟା ଏମିତିଆ କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ କରିବେ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ହୋଇପାରେ। ଯେତିକି ଆପଣ ଭାବିଥିଲେ ଆପଣ ଭାଇ ତାହାଠୁ ବେଶୀ ସହାୟକା ପ୍ରମାଣିତ ହେବେ। ଅପ୍ରତ୍ୟାଶିତ ପ୍ରେମ ଆକର୍ଷଣ ହେବାର ସମ୍ଭାବନା ଅଛି। ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳିପାରେ। ଆଜି ଅଚାନକ କାମରୁ ଛୁଟି ନେଇପାରିବା ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ। କୁମ୍ଭ ରାଶି, ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଟିକେ କମ୍ ତେଜସ୍ୱୀ ଅନୁଭବ କରିବେ। ନିଜକୁ ଦରକାରରୁ ବେଶୀ କାର୍ଯ୍ୟର ଚାପ ତଳେ ଦବାନ୍ତୁ ନାହିଁ। ଟିକେ ଆରାମ କରନ୍ତୁ ଓ ଆଜିର ଅଦରକାରୀ କାର୍ଯ୍ୟକୁ କାଲି ପାଇଁ ରଖିଦିଅନ୍ତୁ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିବ। ଆଜି ଆପଣ ଆପଣଙ୍କ ସହଯୋଗ ପାଇଁ କିଛିଟା ବିଶେଷ ସମ୍ପର୍କ ସ୍ଥାପିତ କରିପାରିବେ। ପ୍ରେମ ଜୀବନର ଦୃଷ୍ଟିରୁ ଆଜି ଦିନ ଅତି ଉତ୍ତମ ରହିବ। ପ୍ରେମର ମଜା ଅନୁଭବ କରନ୍ତୁ। କାର୍ଯ୍ୟାଳୟରେ ଯାହା ସହିତ ସବୁଠୁ କାମ କଥା ହେଉଥିଲେ ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହେବା ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଜୀବନସାଥୀର ନିରୀହତା ଆପଣଙ୍କୁ ଦିନକୁ ବିଶେଷ କରିବ। ମୀନ ରାଶି, କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ବିରୋଧଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ବି ପଡ଼ିପାରେ।
ଆଜି ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ସୁନିଶ୍ଚିତ ଯୋଜନା କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ବହୁତ ଅସୁବିଧା ଦୂର ହୋଇପାରିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କ ଭାଇ ଆସିବେ। ଆପଣଙ୍କୁ ପରସ୍ପରକୁ ଖୁସି ରଖିବା ପାଇଁ ସହଯୋଗ ସାଙ୍ଗରେ ମିଶିକି କାମ କରିବା ଆବଶ୍ୟକତା ଅଛି। ମନେ ରଖନ୍ତୁ କି ସହଯୋଗ ଜୀବନର କେନ୍ଦ୍ରବିନ୍ଦୁ ଅଟେ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟାବେଳକୁ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ କରିବେ। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରିତାର ବ୍ୟବସାୟ ଲାଭକାରୀ ରହିବ। ଯେଉଁମାନଙ୍କ ଘରେ ସେମାନଙ୍କୁ ସମୟ ଆପଣ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା କରିବେ, କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ପାଇଁ ଆପଣଙ୍କ ଯୋଜନା ବିଫଳ ହୋଇଯିବ। ଆପଣ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।